ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଭଲରେ ଥିବେ କ'ଣ, ଯେଉଁ ପ୍ରକାର ଗରମ ହେଉଛି, ଆଉ ଆପଣମାନେ ତ ଜାଣିଥିବେ କେତେ ଝାଳ ବୋହୁଛି। ମୁଁ ବା କାନରୁ କାଢ଼ି ଦେଇଛି, କୁଣ୍ଡେଇ ହେଉଛି ଯେ କାନ। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଗାଁକୁ ଯାଇଥିଲୁ, କାମ ଥିଲା। ବର୍ତ୍ତମାନ ତ ପଳେଇ ଆସିଲୁଣୁ କାଲିଠୁ, କିନ୍ତୁ କାଲିଠୁ ଆଉ କିଛି ଭିଡ଼ିଓ କରିହେଇନି। ଏତେ ଗରମରେ ରୋଷେଇ କରିବୁ ନା ଭିଡ଼ିଓ କରିବୁ ନା କିଛି ତ ହଉନି। ତଥାପି ଯେହେତୁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବାକୁ ପଡ଼ୁଛି, ଭିଡ଼ିଓ ତ ଏମିତି କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆମର କ'ଣ ହେଲାଣି ଆଉ ମୋ ସାଙ୍ଗରେ ବର୍ତ୍ତମାନ ଗାଁରୁ କିଏ ଆସିଛି, ଆସନ୍ତୁ ଦେଖିବା। ତାର ମ୍ୟାରେଜ୍ ରହିଲା ଆଉ ମାସେ, ସେଥିପାଇଁ ଆଗୁଆ ଆସିଛି ଏଠି ସିଏ ପିଠା ଖାଇ। ମାରାସୁ ସୁଖ ଭୋଗ କରୁଛୁ ଫ୍ୟାନ୍ ତଳେ ଶୋଇକି ନା। ଆଉ ଇଏ ତମେ ଦୁଇ ଜଣ ଯାକ କ'ଣ ହବ? ନାଇଁ, ମନେ ପଡ଼ୁଛି କ'ଣ, ଏଇ ଗରମରେ ମନେ ପଡ଼ୁନି। ଶାଳୀ ଭେଣେଇ। ଆଉ ସାର୍ ଦେଖନ୍ତୁ, ଆଜି ଆଣିଛନ୍ତି ଆମର ପୋହଡ଼ି ମାଛ। ଆଉ ସାର୍ ତ ସଦାବେଳେ କେଳେଇବେ, ଏଇଟା ଜାଣିଛନ୍ତି ଆପଣମାନେ। ଆଉ ମୁଁ କିନ୍ତୁ ଆଜି ତାଙ୍କୁ କହିଛି କେଳେଇ ଦେବି ବୋଲି, କିନ୍ତୁ ସେ କହିଲେ ନାଇଁ, ମୋତେ ଯେହେତୁ ଗରମ ହେଉଛି। ହଁ, ଏଇଟା କେଉଁଠୁ ଆଣିଲେ? ଆମେ କିନ୍ତୁ ଆଜି ଉଠିଲା ବେଳକୁ ଆମର ଆଜି ଲେଟ୍ ହେଲା, ଯେହେତୁ ରାତିରେ ଗରମ ହେଉଛି, ଶୋଇ ହେଉନି, ସକାଳୁ ଟିକେ ଲେଟ୍ ହେଉଛି ଉଠିବାକୁ। ତାକୁ ମଶା କାମୁଡ଼ି ଦେଲେ। ଆଉ ସିଏ ତ ବର୍ତ୍ତମାନ ଶାଗ ବାଛୁଛି। ଆଉ ମୋ ଖୁଡ଼ି ଦେଖନ୍ତୁ, ପୋଚରା ଶାଗ ଦେଇଛି। ଖୁଡ଼ି ଦେଇଥିଲା। ନାଇଁ, ଖୁଡ଼ି। ଆଉ ତମେ ତ ପନିକିଟା ଧରିକି ବଇଛ, ସେ କେମିତି ପରିବା କାଟିବ? ସଇଲାଣି ତ, ଅଳ୍ପ ଅଛି। ଧୋଇ ଦେଇଛି ସେ ଶାଗ ଗୁରା, ଶୁଖିଗଲାଣି। ଆଉ ତାହେଲେ ଦେଖିବା କ'ଣ ରୋଷେଇ ହେଇଛି। କେଡ଼େ ଗୋଟେ ହାଣ୍ଡି ବଇଛି, ମାନ୍ଦୁରି ହେଇଛି ବୋଲି ଆମର। ବର୍ତ୍ତମାନ ଦେଖନ୍ତୁ, ଭାତ ଗୋଟେ ଡେକ୍ଚିରେ ବସିଗଲାଣି। ଆମର ତ ସେଥିରେ ହେଇଯାଉଥିଲା, ଯେହେତୁ ରୁଟି ଫୁଟି ଖାଉନୁ, ଭାତ ଦୁଇଥର ଖିଆ ହେଉଛି ଗରମ ଦିନେ ଆଉ ରୁଟି। ଏପଟେ ବଡ଼ ମାଛ ଆସିଛି ଆଶୁ ପାଇଁ, ସେ ଚୁନା ମାଛ ଖାଇବନି। ଆଉ ମୁଁ ତ ଏପଟେ ମାଛ ଭଜା ବସେଇଛି, ସିଏ ଜଣ ଯାକ କାମରେ ଲାଗିଛନ୍ତି। ଆଉ ଏଠି ଡାଲି ହେବ ପୁଣି, ବତୁରା ହେଇଯାଇଛି। ଏସବୁ କାଲିର ବଳିଛି। ମାନ୍ଦୁରି ଆଉ ମାସେ ପରେ ଯିବ ଭାରି ମୋ ଶାଶୁଘରକୁ, ସେଥିପାଇଁ ତାକୁ ମୁଁ ଆଗୁଆ ଆଣିଛି ହେରି। ସବୁଆଡ଼େ ବୁଲି ବୁଲି ପିଠା ଖାଇବ ବର୍ତ୍ତମାନ। କେତେ ପିଠା ଖାଇବ ମାନ୍ଦୁରି? ଜାଲିଟା ହେଇଠି ନୁହଁ, ତା ଏଠି ଗୋଟେ ଅଛି ତା ତଳେ। ଏଇଟା ତ ବୋଉକୁ ଦବ ଗୋଟେ, ଶାଶୁକୁ ନବୁ।
ଦେଇଛି।
ଦେଇଛି, ଆଗୁଆ ଥୋଇ ସାରିଲାଣି। ଯେ ବିସ୍କୁଟଟା ଖାଇଦେଲୁନୁ, ଭାଙ୍ଗି ଯାଇଥିଲା। ଚୁଡ଼ାରେ ମିଶେଇ ଖାଇଦେ। ହାଁ, ଚୁଡ଼ାରେ ବିସ୍କୁଟ କରିକି ଖାଇଦେଇକି ନହେଲେ ତୋ ଶାଶୁଘର କହିବେ ସରୁଆ କରିଦେଇଛନ୍ତି। କ'ଣ ତମର ସରିବନି?
ମୋର ଆଉ 7-8ଟା ଖଣ୍ଡେ ଅଛି, ଆଉ ଲାଗିବ 10 ମିନିଟ୍।
ଯାହାହେଲେ ଯାହା କରୁଛ କର, ପିତା ଏମିତି ଲାଗିବନି ପ୍ଲିଜ୍।
ପୁରା ଭଲରେ ଚୋପା।
ତମେ ପୁରା କ୍ଷୀର ହବ ଆଜି।
ଦୋକାନରେ ଗହଳି ଥିଲା ଭାରି ଜୋରେ, ମୁଁ ପଳେଇ
ତମେ ଏଇ ହାଟ ଠିକ ଗଲନି, ଏଇଠି ଲୋକ ନାହାନ୍ତି। ତମେ କଣ ଭଲ ଦୋକାନକୁ ଯିବି, ଗଳି ହବନି। ଏଇ ତ କ୍ଷୀର, ତମକୁ ଷ୍ଟାଇଲ୍ ଫାଇଲ୍ ତ କିଛି କରୁନ।
ଷ୍ଟାଇଲ୍ ଆଉ ବୟସ ଅଛି, ଷ୍ଟାଇଲ୍ କରିବ।
ବୟସ ହେଲା କ'ଣ ହେଲା? ବୁଢ଼ା ବୁଢ଼ା ଗୁରା କଲର ଫଲର କରିକି ବୁଲୁଛନ୍ତି, ତମ ବୟସ ହେଇନି।
ତାପରେ ଆମେ ଶିକ୍ଷକ ପରା, ଷ୍ଟାଇଲ୍ କରିବାକୁ ପଡ଼ିବ। ପିଲାଙ୍କୁ ଆମେ କ'ଣ ଶିଖେଇବୁ ଯେ ଆମେ ଯଦି ଏମିତି କାଟିବୁ, ବୁଲାବୁଲି କାଟିଲା।
ଆଜିକାଲି ପିଲାମାନେ ତମେ ନ ଶିଖେଇଲେ କି ଶିଖେଇଲେ ସିଏ ତ ଜନ୍ମରୁ ଶିଖିକି ଆଉଛନ୍ତି।
ଆମେ କହିବୁ ନା, ଆମେ ଯଦି କରିବୁ।
ତମ ପୁଅ ଦେଖିବ ଏମିତି କରିବ, ଆଉ ତମେ ଟିଚର ହେଲେ କ'ଣ ହବ?
କଣ କରିବ କରିବ, ଯିଏ ଯାହା କରିବ ତାପରେ।
ଇସି, ଖାଇଲା ବେଳକୁ ଟେଷ୍ଟ ଲାଗିବ।
ମଟନ୍ ଯେତେବେଳେ କଟା ହେଉଛି, ଚିକେନ୍ କଟା ହେଉଛି, ଦେଖିଲେ କହିବ ଖାଇବୁନି ଆଉ। ନାଇଁ, ଛେଳି ମୁଣ୍ଡଟା ମୁଁ ଯେଉଁଦିନ ଦେଖିଦେଇକି ଆଇଲି ବାଟରେ, ମୁଁ ମଟନ୍ ଖାଇବିନି ଜମାରୁ। ବର୍ତ୍ତମାନ ଦେଖନ୍ତୁ, ମୋର ମାଛ ଭଜା ତ ପୁରା ଗୋଟେ ପଟ ସାଇଡ଼୍ ମୁଁ ଲେଉଟେଇ ଦେଲିଣି। ଆଉ ସେପଟ ତ ସାର୍ ସେପଟ କେଳଉଛନ୍ତି ଚୁନା ମାଛ, ମାନ୍ଦୁର ତାର ଶାଗ ଧୋଉଛି। ଆଉ ମୁଁ ଡାଲି ପାଇଁ ତ ଏପଟେ ଏମିତି ବତୁରେଇ ଦେଇଛି। ଆଉ ମାଛ ପାଖରେ ତ ନହେଲେ ଟିକେ ଠିଆ ହେବାକୁ ପଡ଼ିବ, କମ୍ ସିମ୍ରେ ଦେବାକୁ ପଡ଼ିବ, କାରଣ ଭିତରେ ନହେଲେ କଞ୍ଚା ରହିବ। ଆଉ ଯେହେତୁ ଆଶୁ ଖାଉନି ବଡ଼ ମାଛ, ସେଥିପାଇଁ ତା ବି ଆସିଛି। ଛୋଟ ମାଛ ଖାଉନି, ବଡ଼ ମାଛ ଖାଉଛି, ସେଥିପାଇଁ ତା ବି ଆସିଛି। ଆଉ ହଉ ତାହେଲେ ସାଙ୍ଗମାନେ, ମୁଁ ଭାଜି ସାରେ, ତାପରେ ମୁଁ କ'ଣ କ'ଣ କରୁଛି, ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ୟା ଭିତରେ ଆମର କୋହୁଡ଼ି ମାଛ ଭଜା ବସିଗଲାଣି, ବେସର ଦେଇକି ଭଜା ହେଉଛି, କିନ୍ତୁ ଭାତଟା ଏପର୍ଯ୍ୟନ୍ତ ହେଇପାରୁନି। କା ମୁହଁ ମଣିଷ ଆଜି ଚାହିଁଲା, କା ମୁହଁ, ଭାତ ଆଜି ମୋର ହେଉନି ଆଜି। ଆଉ ୟା ଭିତରେ ମାଛ ଭଜା ବି ହେଇଗଲାଣି, ଦେଖନ୍ତୁ ବଡ଼ ମାଛ ଆହୁରି ଏତକ ଅଛି। ଆଉ ଡାଲି ତ ସିଝିଗଲାଣି। ହେ ହେଇ ଡଙ୍କିରେ ହବ ଧୋଇ ଆରଟା ଆଣେ, ଲାଗୁନି। ଆଉ ଶାଗ ଥୁଆ ହେଇଛି। ଏଇଟା ପୁରା ଫିଟିଯିବ।
ମାନ୍ଦୁରି ପୁରା କାମ କରି କରି ହାଲିଆ ହେଇଗଲାଣି ଆଜି। ହଁ, ଆମ୍ବ କାଟୁଛି, ସାର୍ ଦେଇଛନ୍ତି। ଠିକ୍ ଆମର ସରିଲା ବେଳକୁ ଥରେ ସାର୍ ଆଉ ଥରେ ଆମ୍ବ ଆଣିକି ଦେଇ ଦେଉଛନ୍ତି। ଆଶୁ ଏପଟେ ଡାଲି ବାଢ଼ୁଛି, ଶାଗ ବଢ଼ା ହେଇକି କାହା ପାଇଁ ଥୁଆ ହେଇଛି ଏରା। ଆଉ ରେଣୁ ଯେହେତୁ ସକାଳୁ ଖାଇନି, ଦେଖନ୍ତୁ ସାଙ୍ଗମାନେ, ସେ ଆଗ ବସିକି ଖାଇଲାଣି। ଖାଉଛୁ ନା ମାଛ ଚକଟୁଛୁ? ସୋରିଷ ତେଲ କାଇଁ ଆଣିନ ତ? ଏଇଟା ଦୁଇଟା ଆଇଟମ୍ କାଲିର କୋବି ଭଜାକୁ ଏଇଟା ସରିନଥିଲା, ଥିଲା ଅମୃତଭଣ୍ଡା ଭଜାଟା।
ମୋ ଖୁଡ଼ି ଆଇଥିଲେ ଖାଇଥାନ୍ତା।
ଚୁନା ମାଛ, ଡାଲି, ମାଛ କ'ଣ ଖାଇଥାନ୍ତା? ଏଇଟା ମାନ୍ଦୁରି ଶାଗ ଭାଜିଛି, ଦେଖନ୍ତୁ, ତିନିଟା ପିଆଜ ଆମର ସାରି ଦେଇଛି। ଯୋଡ଼ିଏ ଶାଗ ଭାଜିଛି କି ନାହିଁ? ଯା ଯା ଯା, ନେଇକି ଯା। ମାଗଣା ଆମ୍ବ ବୋଲି ଚାରିଟା ଧରିକି ଆଇଛି ଏକାଥରେ କିଲେ ଆମ୍ବ। ଦୁଇଟା ଆମ୍ବ କିଣିକି ଖାଇଥିଲେ ଖାଇଥାନ୍ତୁ।
ମୋ ପାଖରେ ବସେ, ମୋ ମାଛ।
ନ ରେଣୁ, କିଣିକି ଆଣିଥିଲେ ଚାରିଟା ଆମ୍ବ ଖାଇଥାନ୍ତ ସବୁ ଏକାଥରକେ। ଶାଗ ଏତିକି ସବୁ ଯାକ ମୁଁ କହିଲି କାହା ପାଇଁ ବଢ଼ା ହେଇକି ତୁ ଖାଇଥିଲେ ମୁଁ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଆଶୁ ତା ମାଉସୀ ସାଙ୍ଗରେ ଏମିତି ବସିକି ଖେଳୁଛି। ଲୁଚି ଲୁଚି ତାଙ୍କୁ ଭିଡ଼ିଓ କରାହେଉଛି, ମାନ୍ଦୁରି ଦେଖିଦେଲା। ରେଣୁ ହେଲା ଅମ୍ପାୟାର। ରେଣୁ ତ ଅମ୍ପାୟାର।
ବର୍ତ୍ତମାନ ଦେଖନ୍ତୁ, ଆମର ସଉଦା ଆସିଗଲା। ମାସ କିନ୍ତୁ ଆସିକି ଆଜି କେତେ ତାରିଖ? 12 ତାରିଖ ହେଲାଣି, ସଉଦା ଆସିନଥିଲା। ଏପଟ ସେପଟ ହେଉଥିଲୁ, ଗାଁ ଆଡ଼େ ସେପଟେ ଥିଲୁ, ଆଉ ସଉଦା ସବୁ ଆସିନଥିଲା। ଖାସ୍ କରି ମୁଢ଼ି ଆଇଛି ମାନ୍ଦୁରି ପାଇଁ। ମାନ୍ଦୁରି ପିଠା ଖାଇ ଯାଇଛି, ମୁଢ଼ି ଖାଇକି ଯିବ। ସବୁ ସଉଦା ଆସିଛି, ଆଉ ସବୁ ଥୁଆ ହେଇନି, ସବୁ ଗୋଟେ ଗୋଟେ ଥୋଉଛୁ। ଆଉ ମୁଢ଼ି ଉଡ଼ିଯିବ, ଗୋଟେ ଜାଗାରେ ଧରିଲାନି, ଆଉ ଗୋଟେ ଡବାରେ ପୁରା ହେଉଛି। ଏଇଟା ବି ଆଉ ଅଳ୍ପ ବଳି ବୋଧେ ନା? ବାଡ଼େଇ ବାଡ଼େଇ ଦେ। ବଡ଼ ଡବାଟେ ହେଲେ ହୁଅନ୍ତା ନା? 20 ଟଙ୍କାରେ ଆମର ଆଉଥିଲା, ହଉଥିଲା। ହଁ, ସେଥିପାଇଁ ଧରିନି। ଆଉ ମୁଢ଼ି ପାଇଁ କେତେଥର ଯିବ କି କହିଲୁ? ନା ଇଏ ତ ଇଏ ବୋପା ବୋଉ ଖାଲି ଖେଳିଲେ, ଇଏ ତ ଆଶୁ ଖାଲି ଖେଳିଲା। ଆଶୁ ଡାଇଲୁ ଲୁଡୁ ନହେଲେ ବ୍ୟାଟ୍ ବଲ୍ ନହେଲେ। କେତେ ଝାଳ ବୋହିଲାଣି ତାର।